ମୁର୍ମୂଷୁ ଅବସ୍ଥାରେ ମହାନଦୀ। ଛତିଶଗଡ଼ ସରକାର ବର୍ଷତମାମ ମହାନଦୀର ତଣ୍ଟିଚିପି ରଖିଥିବା ବେଳେ ଓଡ଼ିଶା ପାର୍ଶ୍ୱ ସବୁବେଳେ ଶୁଖିଲା ପଡୁଛି। କଲମା ବ୍ୟାରେଜ ତଳେ ଛତିଶଗଡ଼ ସରକାର ବାଲି ବନ୍ଧ କରି ଉଛୁଳା ପାଣିକୁ ଟାଣି ନେବାକୁ ଷଡ଼ଯନ୍ତ୍ର କରୁଥିବା କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ତେବେ 15 ଦିନ ପରେ ବି ସରକାରୀ ସ୍ତରରେ କୌଣସି ତତ୍ପରତା ପ୍ରକାଶ ପାଇନି। ପୂର୍ବ ସରକାର ଯେମିତି ମହାନଦୀ ଉପରେ ଗୋଟିଏ ପରେ ଗୋଟିଏ ବ୍ୟାରେଜ ନିର୍ମାଣ ପ୍ରସଙ୍ଗକୁ ଜାଣି ଅଜଣା ହୋଇ ରହିଥିଲେ, ବର୍ତ୍ତମାନର ସରକାର ବି ସମାନ ସ୍ଥିତି ଦେଖିବାକୁ ମିଳିଛି। 10 ଦିନ ତଳେ ଆରମ୍ଭ ହୋଇଥିବା ବାଲିବନ୍ଧ ନିର୍ମାଣ କାର୍ଯ୍ୟ ଏବେ ଶେଷ ହୋଇଛି। ବ୍ୟାରେଜ ତଳକୁ ମହାନଦୀରେ ପାଣି ଆସୁଛି ସତ, ହେଲେ କିନ୍ତୁ ତାହା 12 କିଲୋମିଟର ଦୂରରେ ଥିବା ଓଡ଼ିଶା ସୀମାନ୍ତ ସୁଖାସୋଢ଼ାରେ ପହଞ୍ଚି ପାରୁନି। ଓଡ଼ିଶା ସରକାରଙ୍କ ନିଦ ଏବେ ନ ଭାଙ୍ଗିଲେ ଅଣମୌସୁମୀ ଋତୁରେ ମହାନଦୀରେ ସ୍ୱଳ୍ପ ପରିମାଣରେ ଆସୁଥିବା ପାଣି ପାଇବା କଷ୍ଟକର ହୋଇପଡ଼ିବ ବୋଲି ଦେଖିବାକୁ ମିଳୁଛି। ଯେଉଁ ବାଲିବନ୍ଧ ନିର୍ମାଣ କରାଯାଇଛି, ସେ ବାଲିବନ୍ଧ ପରବର୍ତ୍ତୀ ସମୟରେ ଭୟଙ୍କର ସ୍ଥିତି ସୃଷ୍ଟି କରିବ ଏବଂ 10 ଦିନ ପୂର୍ବରୁ ଯେଉଁ ବାଲିବନ୍ଧ ନିର୍ମାଣ ଚାଲିଥିଲା ତାହା ବର୍ତ୍ତମାନ ସମୟରେ ଶେଷ ହୋଇଛି। କିନ୍ତୁ ପ୍ରଶ୍ନ ଏଇଆ କି ବାରମ୍ବାର ଛତିଶଗଡ଼ ପକ୍ଷରୁ ଏ ପ୍ରୟାସ ଯେଉଁଥିରେ ଛତିଶଗଡ଼ ସଫଳ ହେଉଛି, ତାପରେ ବି ଓଡ଼ିଶା ସରକାରଙ୍କର ନିଦ ଭାଙ୍ଗୁନାହିଁ କାହିଁକି? ମୁର୍ମୂଷୁ ଅବସ୍ଥାରେ ଏବେ ମହାନଦୀ ଏବଂ ବାଲିବନ୍ଧ କରି ଉଛୁଳା ପାଣିକୁ ରୋକିବାର ଏ ପ୍ରୟାସ ଛତିଶଗଡ଼ ପକ୍ଷରୁ କରାଯାଇଛି, ଯେଉଁଥିରେ ଛତିଶଗଡ଼ ସଫଳ ମଧ୍ୟ ହୋଇଛି। ଶୁଷ୍କ ପଡ଼ିଛି ଓଡ଼ିଶା ସୀମାନ୍ତ ସୁଖାସୋଢ଼ା ଏବଂ ଆପୋଷ ବୁଝାମଣା ଭିତରେ ଏ ବିବାଦର ସମାଧାନ କାହିଁକି ହେଇପାରୁନି, ପ୍ରଶ୍ନ ବାରମ୍ବାର ଉଠିଛି। କିନ୍ତୁ ତାପରେ ବି ଆହୁରି ବଡ଼ ପ୍ରଶ୍ନ କି ଛତିଶଗଡ଼ ସରକାର ଯେଉଁ ପ୍ରୟାସ କରୁଛନ୍ତି ପାଣି ରୋକିବାର, ସେଥିରେ ସଫଳ ହେଉଛନ୍ତି, କିନ୍ତୁ ଓଡ଼ିଶା ସରକାରଙ୍କର ଇଏ ନୀରବତା କ'ଣ ଦର୍ଶାଉଛି? ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ବିକ୍ରମ। ବିକ୍ରମ, ଏବେ ବାଲିବନ୍ଧ ନିର୍ମାଣର ଯେଉଁ ପ୍ରକ୍ରିୟା ଥିଲା ସେ ପ୍ରକ୍ରିୟା ବି ଶେଷ ହେଇସାରିଛି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ହଁ, ଦେଖନ୍ତୁ ସୁଶ୍ରୀ, ଯଦି କହିବା ବର୍ତ୍ତମାନ ଯେଭଳି ଭାବରେ ଆମେ କିଛି ଦିନ ପୂର୍ବରୁ ଦେଖେଇଥିଲୁ ଯେ କଲମା ବ୍ୟାରେଜର ସମସ୍ତ ଗେଟ୍ ଗୁଡ଼ିକ ବନ୍ଦ ରହିଛି ଏବଂ ବର୍ତ୍ତମାନ ପାଣି ଛାଡୁନି ଏବଂ କିପରି ଭାବରେ ବାଲିବନ୍ଧ ତିଆରି କରାଯାଉଥିଲା ଛତିଶଗଡ଼ ସରକାର ତରଫରୁ, ତା ଆମେ ଚିତ୍ର ଦେଖେଇଥିଲୁ। ତେବେ ବର୍ତ୍ତମାନ ଯୋଉ ଚିତ୍ର ଆସିକି ସାମ୍ନାକୁ ଆସୁଛି ଯେ ଯୋଉ ବାଲିବନ୍ଧ ରହିଛି, ସେ ବାଲିବନ୍ଧଟି ସମ୍ପୂର୍ଣ୍ଣ ରୂପରେ ତିଆରି ହୋଇସାରିଛି ଏବଂ ଯୋଉ ଛତିଶଗଡ଼ ସରକାର ତରଫରୁ ଯୋଉ କଲମା ବ୍ୟାରେଜର ଦୁଇଟି ଗେଟ୍ ଖୋଲାଯାଉଛି, ତାହା କେବଳ ବାଲିବନ୍ଧକୁ କିପରି ଭାବରେ ପାଣି ପହଞ୍ଚିବ ତା ଯୋଗାଡ଼କୁ ନେଇକି ଛତିଶଗଡ଼ ସରକାର ସେଠି ହଉଛି ଗେଟ୍ ଖୋଲୁଛି ଏବଂ ତା ବାଲିବନ୍ଧକୁ ପାଣି ପହଞ୍ଚୁଛି ଏବଂ ସେଇ ବାଲିବନ୍ଧ ସାହାଯ୍ୟରେ ଛତିଶଗଡ଼ର ଯୋଉ ନିକଟବର୍ତ୍ତୀ ଯୋଉ ଅଞ୍ଚଳରେ, ଅର୍ଥାତ୍ କଲମା ବ୍ୟାରେଜର ଯୋଉ ନିକଟବର୍ତ୍ତୀ ଅଞ୍ଚଳରେ ଯୋଉ ସବୁ କଳକାରଖାନା ମାନ ଗଢି ଉଠିଛି, ତାକୁ କିପରି ଭାବରେ ସେଠୁ ପାଣି ପହଞ୍ଚିବ ତାର ଯୋଗାଡ଼ କରୁଛି ବର୍ତ୍ତମାନ ଛତିଶଗଡ଼ର ସରକାର। ଅନ୍ୟପଟେ ଯଦି କହିବା, କଲମା ବ୍ୟାରେଜରୁ ଯୋଉ ହଉଛି ଓଡ଼ିଶାର ଯୋଉ ହଉଛି ପଥ ମାତ୍ର 12 କିଲୋମିଟର ରହିଛି ଏବଂ ସେ 12 କିଲୋମିଟର ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ଶୁଖିଲା ରହିଛି। ଏବଂ ଯଦି ଆମେ କହିବା, କିଛି ସୁଖାସୋଡ଼ାବାସୀଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ କହୁଥିଲେ ବର୍ତ୍ତମାନ ହଉଛି ଯେହେତୁ ହଉଛି ପାଣି ଫ୍ଲୋ ଧୀରେ ଧୀରେ କମିବାକୁ ଲାଗିଛି, ତ ଏହାକୁ ନେଇକି ରବି ଚାଷ ଯୋଉ ରହୁଛି, ରବି ଚାଷ ପ୍ରଭାବିତ ହେବାର ଗୋଟେ ପ୍ରକାର ଆଶଙ୍କା ରହିଛି। ଅନ୍ୟପଟେ ମତ୍ସ୍ୟଜୀବୀ ମାନେ ମଧ୍ୟ ଏହା ଦ୍ୱାରା ପ୍ରଭାବିତ ହେବେ। ଯେମିତି ଆମେ ହଉଛି କିଛି ପ୍ରତିକ୍ରିୟା ମଧ୍ୟ ରଖିଛୁ ଯେ ମତ୍ସ୍ୟଜୀବୀ ମାନେ ଯେହେତୁ ହଉଛି ଯୋଉ ମହାନଦୀ କଡ଼ରେ କିଛି ସୋସାଇଟି ମତ୍ସ୍ୟଜୀବୀଙ୍କର ମଧ୍ୟ ଗଢି ଉଠିଛି ଏବଂ ଏହା ଦ୍ୱାରା କିଛି ସୋସାଇଟି ସମ୍ପୂର୍ଣ୍ଣ ରୂପରେ ମତ୍ସ୍ୟଜୀବୀ ମାନେ ମଧ୍ୟ ପ୍ରଭାବିତ ରହୁଛନ୍ତି। ତ ବର୍ତ୍ତମାନ ଏ ହଉଛି ଅଣମୌସୁମୀ ସିଜନର କଥା କହୁଛି ଏବଂ ବର୍ତ୍ତମାନ ଜାନୁଆରୀ ମାସର କଥା, ଯେତେବେଳେ ଏ ମାସଟି ଯେତେବେଳେ ହଉଛି ବଢିବ, ଜାନୁଆରୀ ପରେ ଫେବୃଆରୀ କିମ୍ବା ମାର୍ଚ୍ଚ ଯେତେବେଳେ ଆସିବ, ସମ୍ପୂର୍ଣ୍ଣ ରୂପରେ ଆପଣ ଦେଖିବେ ସୁଖାସୋଡ଼ା ଏବଂ ସେଇ ଯୋଉ ମହୁଲପାଲି, ସେମଲିଆ ଅଞ୍ଚଳ, ଏ ଅଞ୍ଚଳ ସମ୍ପୂର୍ଣ୍ଣ ରୂପରେ ଶୁଖିଲା ହେଇଯିବ ଏବଂ ଶୁଖିଲା ହେଲା ପରେ ଗୋଟେ ମରୁଭୂମି ସଦୃଶ ଦେଖାଦେବ ବୋଲିକିରି ବର୍ତ୍ତମାନ ଯୋଉ ସ୍ଥାନୀୟ ଲୋକେ ଆଶଙ୍କା କରୁଛନ୍ତି। ତ ଏହାରି ଭିତରେ ଯୋଉ ସରକାର ଆଲୋଚନା ପ୍ରକ୍ରିୟା କିନ୍ତୁ କରୁଛନ୍ତି, କିନ୍ତୁ ସରକାରକୁ ଆଲୋଚନା ପ୍ରକ୍ରିୟା ବର୍ତ୍ତମାନ ଆଉ ଟିକେ ବଢେଇବାକୁ ପଡିବ ଏବଂ ଛତିଶଗଡ଼ ସରକାର ସହିତ ଆଲୋଚନା କଲେ ଯାଇକି ବର୍ତ୍ତମାନ ହଉଛି କଲମା ବ୍ୟାରେଜର ଯୋଉ ଗେଟ୍ ଗୁଡ଼ିକ ଖୋଲା ନହେଲେ ଆଗକୁ ଓଡ଼ିଶାରେ ଗୋଟେ ଭୟାବହ ପରିସ୍ଥିତି ମଧ୍ୟ ଦେଖାଦେବ ବୋଲି ଗୋଟେ ଆଶଙ୍କା ମଧ୍ୟ କରାଗଲାଣି।
ଓକେ ବିକ୍ରମ, କିନ୍ତୁ ୟାକୁ ନେଇକି
ସୁଶ୍ରୀ।
ଓକେ ବିକ୍ରମ, କିନ୍ତୁ ୟାକୁ ନେଇକି ପରବର୍ତ୍ତୀ ସମୟରେ କୌଣସି ପ୍ରତିକ୍ରିୟା ହସ୍ତଗତ ହେଇପାରୁଛି କି? ଯେହେତୁ ବାରମ୍ବାର ଚେଷ୍ଟା କରାଯାଉଛି, ଓଡ଼ିଶା ସରକାରଙ୍କ ପକ୍ଷରୁ କମିଟି ଗଠନ କରାଯାଉଛି, ଆଲୋଚନା କରାଯାଉଛି, ବିବାଦର ସମାଧାନ ପାଇଁ ଚେଷ୍ଟା ହେଉଛି, ସେପଟେ ଗୋଟେ ପରେ ଗୋଟେ ପ୍ରୟାସରେ ଛତିଶଗଡ଼ ସଫଳ ହେଉଛି। ସ୍ଥାନୀୟ ଲୋକଙ୍କ ସହିତ ଆପଣ ଆଲୋଚନା କରୁଥିଲେ କି, ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରୁଥିଲେ କି, ଏକ୍ସପର୍ଟଙ୍କ ସହିତ ଆଲୋଚନା କରୁଥିଲେ କି, ଇଏ ବାଲିବନ୍ଧ ପରବର୍ତ୍ତୀ ସମୟରେ ଓଡ଼ିଶାକୁ କେମିତି ପ୍ରଭାବିତ କରିବାକୁ ଯାଉଛି, କେଉଁ କେଉଁ ଗାଁ ଗୁଡ଼ିକ ପ୍ରଭାବିତ ହେବାକୁ ଯାଉଛି, କେତେ ମାତ୍ରାରେ ପ୍ରଭାବିତ ହେବାକୁ ଯାଉଛି?
ଦେଖନ୍ତୁ, ଯଦି ଆମେ କହିବା ସୁଶ୍ରୀ, ଆମେ କିଛି ସୁଖାସୋଡ଼ା, ଅର୍ଥାତ୍ ସୁଖାସୋଡ଼ା ହଉଛି ମହାନଦୀର ପ୍ରବେଶ ପଥ ଏବଂ ହଉଛି ମହାନଦୀ ସୁଖାସୋଡ଼ା ଦେଇକି ସାରା ଓଡ଼ିଶାକୁ ପ୍ରଭାବିତ ହୋଇଛି। ତ ଆମେ ସୁଖାସୋଡ଼ାର ଜଣେ ବାସିନ୍ଦାକୁ ଯେତେବେଳେ ଆମେ ପଚାରିଥିଲୁ, ସେ ସିଧାସଳଖ ତାଙ୍କ ପ୍ରତିକ୍ରିୟାରେ ରଖୁଥିଲେ ଯେ ହଉଛି ଯେହେତୁ ହଉଛି ବର୍ତ୍ତମାନ ରବି ଋତୁର ଫସଲ ଆରମ୍ଭ ହଉଛି ଏବଂ ରବି ଋତୁରେ ଯେହେତୁ ବର୍ତ୍ତମାନ ପାଣିର ଫ୍ଲୋ ଧୀରେ ଧୀରେ କମିବାକୁ ଲାଗୁଛି ଏବଂ ପାଣିର କରେଣ୍ଟ ଯୋଉଟା ରହୁଛି ତାହା ଧୀରେ ଧୀରେ କମିବାକୁ ଲାଗୁଛି, ତ ଏହା ଦ୍ୱାରା ରବି ଫସଲ ସମ୍ପୂର୍ଣ୍ଣ ରୂପରେ କ୍ଷତିଗ୍ରସ୍ତ ହେବାର ଗୋଟେ ପ୍ରକାର ଆଶଙ୍କା ରହୁଛି। ଅନ୍ୟପଟେ କିଛି ମତ୍ସ୍ୟଜୀବୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ କି ଯୋଉମାନେ ମହାନଦୀ ସୁରକ୍ଷା ମଞ୍ଚର ଯୋଉମାନେ ରହିଛନ୍ତି କର୍ମକର୍ତ୍ତା, ତାଙ୍କ ସହିତ ମଧ୍ୟ ଯେତେବେଳେ ଆଲୋଚନା କରିଥିଲୁ, ସେମାନେ ମଧ୍ୟ କହୁଥିଲେ ଯେ ଏହା ଦ୍ୱାରା କେବଳ ଯେ ଚାଷ ପ୍ରଭାବିତ ହେବ ତାହା ନୁହଁ, ଏହା ଦ୍ୱାରା ମତ୍ସ୍ୟଜୀବୀ ମାନେ ମଧ୍ୟ ସିଧାସଳଖ ଭାବରେ ପ୍ରଭାବିତ ହେବେ। ଅନ୍ୟପଟେ ଆମେ ଯେତେବେଳେ ଆଉ କିଛି ମଧ୍ୟ ବୁଦ୍ଧିଜୀବୀଙ୍କ ସହିତ ଯେତେବେଳେ ଆଲୋଚନା
ଇଏ ପୁରା ପ୍ରୟାସ ଯାହା ଓଡ଼ିଶାକୁ ବ୍ୟାପକ ଭାବେ କ୍ଷତି ପହଞ୍ଚିବାକୁ ଯାଉଛି ଭବିଷ୍ୟତରେ। ଧନ୍ୟବାଦ ବିକ୍ରମ, ଆମ ସହିତ ଯୋଡ଼ିଥିଲେ ଅଧିକ ଆଲୋଚନା ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।